ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ଅତି ଭଲେଇ ଚୋରର ଲକ୍ଷଣ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁର ପାଖାପାଖି ଥିଲା ନିଛାଟିଆ ଜଙ୍ଗଲଟିଏ। ସେଇ ଜଙ୍ଗଲରେ ଗୋଟିଏ ସୁନ୍ଦର ସ୍ଥାନ ବାଛି ଜଣେ ବ୍ୟକ୍ତି ଆସି ପହଞ୍ଚିଲେ। ଖୁବ୍ ପୁଳିଏ ନିଶଦାଢ଼ି ଉପୁଜେଇ ସେ ନିଜକୁ ଜଣେ ସାଧୁ ବୋଲି ପରିଚୟ ଦେଇ ସେଇଠାରେ ଗୋଟିଏ କୁଡ଼ିଆ ତିଆରି କରି ରହିଲେ। ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ସେ ଧ୍ୟାନ ତପସ୍ୟାର ଛଳନା କରିବା ସହିତ ସଞ୍ଜ ସକାଳରେ କିଛି କିଛି ମନ୍ତ୍ର ଉଚ୍ଚାରଣ କରୁଥିଲେ। ଲୋକମାନେ ବି ଜଣେ ସାଧୁଙ୍କୁ ଦେଖି ତାଙ୍କ ପାଖକୁ ଯିବା ଆସିବା କରିବା ସହିତ କିଛି କିଛି ଟଙ୍କା ପଇସା ଆଉ ଫଳମୂଳ ଭେଟି ଦେଉଥିଲେ। ଲୋକମାନେ ବା କେମିତି ଜାଣନ୍ତେ ସାଧୁ ଜଣକ ଯେ କେବଳ କିଛି ମାଗଣା ଖାଦ୍ୟ ଆଉ ରୋଜଗାର କରିବା ନିମନ୍ତେ ସେଠାକୁ ଆସିଛନ୍ତି ବୋଲି। ଏମିତି ଭାବରେ ସେଇ ସାଧୁ ଜଣକ ସେଇ ଗାଁରେ ଖୁବ୍ ଲୋକପ୍ରିୟ ହେଇଗଲେ। ସେଇ ଗାଁର ଜମିଦାରଙ୍କର ସେଇ ସାଧୁଙ୍କ ପ୍ରତି ଥିଲା ଅଗାଧ ବିଶ୍ୱାସ। ସେ ନିଜର ବଢ଼େଇ ଦେଖେଇବା ପାଇଁ ଥରେ ସେ ସାଧୁଙ୍କୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି ଖୁବ୍ ଗର୍ବ ଅନୁଭବ କଲେ। ଏମିତିକି ନିଜ ହାତରେ ସାଧୁଙ୍କୁ ଖାଦ୍ୟ ପରସି ନିଜକୁ ଧନ୍ୟ ମନେ କଲେ। ସାଧୁଙ୍କ ପ୍ରତି ତାଙ୍କର ଏତେ ବିଶ୍ୱାସ ଥିଲା ଯେ ସେ ଭାବୁଥିଲେ ସାଧୁ ପ୍ରୀତ ହେଲେ ତାଙ୍କର ଧନ ସମ୍ପତ୍ତି ଆହୁରି ବଢ଼ିଯିବ। ଏମିତି ଦିନେ ଶୁଣାଗଲା ଯେ ପାଖ ଗାଁରେ କେତେଜଣ ଡକାୟତ ବିଭିନ୍ନ ଲୋକଙ୍କ ଘର ଲୁଟ୍ କରି ନେଉଛନ୍ତି। ଚୋରି ଡକାୟତି ନାଁ ଶୁଣି ଜମିଦାର ଖୁବ୍ ଡରିଗଲେ। ତାଙ୍କ ଘରେ ତ ବହୁତ ସୁନାରୂପା ଗଚ୍ଛିତ ଥିଲା, କାଳେ ସେଇ ସବୁ ଡକାୟତି ହେଇଯିବ ଏ ଭୟରେ ସେ ଖୁବ୍ ଚିନ୍ତିତ ହେଇପଡ଼ିଲେ। କେଉଁଠି ସେସବୁକୁ ଲୁଚାଇ ରଖିଲେ ଡକାୟତମାନେ ତାର ଟେର ପାଇବେନି, ସେଇ ଚିନ୍ତାରେ ସେ ବୁଡ଼ି ରହିଲେ। ଶେଷକୁ ସେ ଗୋଟେ ବାଟ ବାହାର କଲେ। ଯଦି ସାଧୁ ବାବାଙ୍କ କୁଡ଼ିଆରେ ସେ ସବୁକୁ ଲୁଚେଇ ରଖି ହୁଅନ୍ତା, ତେବେ ଚୋରମାନେ ସନ୍ଦେହ କରନ୍ତେ ନାହିଁ। ଏହାଛଡ଼ା ସାଧୁ ବାବା ତ ଏଇସବୁ ପାର୍ଥିବ ସୁଖ ସମୃଦ୍ଧି ଠାରୁ ବହୁତ ଦୂରରେ, ତେଣୁ ସମସ୍ତ ସମ୍ପତ୍ତି ସୁରକ୍ଷିତ ରହିବ। ଏମିତି ବିଚାର କରି ଜମିଦାର ତାଙ୍କର ସମସ୍ତ ସୁନାରୂପାକୁ ଗୋଟିଏ ଗଣ୍ଠୁଳି ବାନ୍ଧି ନେଇ ସେଇ କପଟ ସାଧୁଙ୍କ ନିକଟରେ ପହଞ୍ଚିଲେ। ସାଧୁଙ୍କୁ ସବୁ କଥା ବୁଝେଇ କହିଲେ। ସାଧୁ ବାବା କହିଲେ, ବତ୍ସ, ଏସବୁ ପାର୍ଥିବ ଧନ ସମ୍ପତ୍ତି ଠାରୁ ମୁଁ ସବୁବେଳେ ବହୁତ ଦୂରରେ ଥାଏ। ତେଣୁ ଏସବୁକୁ ତୁମେ ମୋ ନିକଟକୁ ନ ଆଣି ଆଶ୍ରମର କେଉଁ ଏକ କୋଣରେ ପୋତି ଦିଅ। ସାଧୁଙ୍କ ନିର୍ଦ୍ଦେଶ ଅନୁସାରେ ଜମିଦାର ସବୁ ଧନ ସମ୍ପତ୍ତିକୁ ମାଟି ହାଣ୍ଡିରେ ପୂରେଇ ଗୋଟିଏ ଗଛ ମୂଳରେ ପୋତି ଦେଇ ନିଶ୍ଚିନ୍ତ ହେଇ ଫେରିଆସିଲେ। ଏହାପରେ କପଟ ସାଧୁଙ୍କ ମନ ଲୋଭ ଆଉ ଆନନ୍ଦରେ ଭରିଗଲା। ସେ ଚିନ୍ତା କଲେ, ଓହ, ଏତକ ସମ୍ପତ୍ତି ଯଦି ମୁଁ ନେଇଯାଇପାରିବି, ମୋର ସାରା ଜୀବନ ସୁଖରେ କଟିଯିବ। ପରଦିନ ସାଧୁ ଜମିଦାରଙ୍କ ସବୁ ସମ୍ପତ୍ତିକୁ ଖୋଳି ବାହାର କରି ଅନ୍ୟ ଏକ ସ୍ଥାନରେ ଗାତ ଖୋଳି ପୋତିଦେଲେ। ଆଉ 2-4 ଦିନ ପରେ ସାଧୁ ଯାଇ ପହଞ୍ଚିଲେ ଜମିଦାରଙ୍କ ଘରେ। ସେତେବେଳେ ଜଣେ ବ୍ୟବସାୟୀଙ୍କ ସହିତ ଜମିଦାର କିଛି କଥାବାର୍ତ୍ତା କରୁଥାନ୍ତି। ସାଧୁ କହିଲେ, ମୁଁ ଆଜି ତୁମଠାରୁ ବିଦାୟ ନେବାକୁ ଆସିଛି। ଜମିଦାର ପଚାରିଲେ, କ'ଣ ହେଲା, ଆମର କିଛି ଭୁଲ ରହିଗଲା କି? ସାଧୁ କହିଲେ, ଆରେ ନା ନା, ଆମେ ହେଲୁ ବାବାଜୀ ଲୋକ। ସଂସାରର ମୋହମାୟାରେ ଛନ୍ଦି ହେବା ଆଦୌ ଉଚିତ ନୁହେଁ। ମୁଁ ଏବେ କିଛି ଦିନ ପାଇଁ ତୀର୍ଥ ଭ୍ରମଣରେ ବାହାରିଛି। ଜମିଦାର ପ୍ରସନ୍ନ ଚିତ୍ତରେ ସାଧୁଙ୍କୁ ବିଦାୟ ଦେଲେ। ସାଧୁ ଜମିଦାରଙ୍କଠାରୁ ବିଦାୟ ନେଇ କିଛି ବାଟ ଆସିବା ପରେ ଚିନ୍ତା କଲେ, ଜମିଦାରଙ୍କର ମୋ ପ୍ରତି ଯେଉଁ ଅଗାଧ ବିଶ୍ୱାସ ରହିଛି ତାହା ଯେମିତି ତୁଟି ନଯାଏ, ସେମିତି ବିଶ୍ୱାସ ଜନ୍ମେଇବାକୁ ପଡ଼ିବ। ଯେମିତି ସେ ସୁନାତକ ମୁଁ ନେଇଯାଇଥିଲେ ବି ସାଧୁ ନେଇଯାଇଛନ୍ତି ବୋଲି ସେ ବିଶ୍ୱାସ କରିବେ ନାହିଁ। ତେଣୁ ସେ ଅତି ଭଲେଇ ଦେଖେଇବା ପାଇଁ ଗୋଟିଏ ଉପାୟ ଚିନ୍ତା କରି ପାଖ ଚାଳ ଘରୁ କୁଟା ଖଣ୍ଡେ ଟାଣି ଆଣି ନିଜ ଜଟାରେ ଖୋସିଦେଲେ। ଆଉ ଫେରିଯାଇ ଜମିଦାରଙ୍କ ଘରେ ପହଞ୍ଚି କହିଲେ, ଦେଖ, ମୋତେ ଯିଏ ନିଜେ କିଛି ନ ଦେଇଛି ବା ଯାହା ମୋର ନୁହେଁ, ମୁଁ ତାକୁ ଗ୍ରହଣ କରେ ନାହିଁ। ଏଣୁ ତୁମ ଚାଳ ଘରର କୁଟା ଖଣ୍ଡେ ମୋ ଜଟାରେ ଲାଗି ଯାଇଥିଲା, ସେଇଟିକୁ ମୁଁ ତୁମକୁ ଫେରେଇ ଦେବାକୁ ଆସିଛି। ତୁମ କୁଟା ଖଣ୍ଡିକ ନିଅ। ଏକଥା ଶୁଣି ଜମିଦାର କୃତ୍ୟକୃତ୍ୟ ହେଇଗଲେ। କୁଟାଟି ଗ୍ରହଣ କରି ଜମିଦାର ସାଧୁଙ୍କୁ ପୁଣି ଥରେ ବିଦାୟ ଦେଲେ। ଆଉ ଫେରିଆସି ତାଙ୍କର ବ୍ୟବସାୟୀ ବନ୍ଧୁଙ୍କୁ କହିଲେ, ଓହ, ଏମିତି ସଚୋଟ ସାଧୁ ଦୁନିଆରେ ଆଉ ନଥିବେ, ଯିଏ ଅନ୍ୟର କୁଟାଖଣ୍ଡିକୁ ନେବା ପାଇଁ ବି କୁଣ୍ଠାବୋଧ କରନ୍ତି। ଏକଥା ଶୁଣି ବ୍ୟବସାୟୀ ଜଣକ କହିଲେ, ହେଲେ ମୋର ସନ୍ଦେହ ହେଉଛି, ଅତି ସଚୋଟପଣିଆ ଚୋରର ଲକ୍ଷଣ। ତୁମେ କିଛି ମୂଲ୍ୟବାନ ଜିନିଷ ସାଧୁଙ୍କ ପାଖରେ ରଖିବାକୁ ଦେଇଛ କି? ସାଙ୍ଗେ ସାଙ୍ଗେ ଜମିଦାର ବ୍ୟସ୍ତ ହେଇ କହିଲେ, ହଁ ହଁ, ମୋର ସବୁ ମୂଲ୍ୟବାନ ପଦାର୍ଥ ମୁଁ ତାଙ୍କ ଆଶ୍ରମ ବାହାରେ ପୋତି ସୁରକ୍ଷିତ ରଖିଥିଲି। ବ୍ୟବସାୟୀ କହିଲେ, ତୁମେ ଶୀଘ୍ର ଯାଇ ଦେଖ ଯେ ସେସବୁ ସୁରକ୍ଷିତ ଅଛି କି ନାହିଁ। ଏକଥା ଶୁଣି ଜମିଦାର ଧାଇଁଲେ ଆଶ୍ରମ ପାଖକୁ। ନିର୍ଦ୍ଦିଷ୍ଟ ସ୍ଥାନ ଖୋଳି ଦେଖିଲେ ସେଠାରେ କିଛି ନାହିଁ। ସେ ବ୍ୟସ୍ତ ହେଇ ଧାଇଁ ଧାଇଁ ଆସି ବ୍ୟବସାୟୀ ବନ୍ଧୁଙ୍କୁ କହିଲେ, ମୋର ସବୁ ସରିଗଲା, ସବୁ ଉଜୁଡ଼ିଗଲା, ମୋର ଆଉ କିଛି ବି ନାହିଁ। ବ୍ୟବସାୟୀ ଉଠିପଡ଼ି କହିଲେ, ମୁଁ ଯାହା ଅନୁମାନ କରୁଥିଲି ଠିକ୍ ସେଇଆ ହିଁ ହେଇଛି। ସେଇ ବାବାଜୀ ତୁମର ସବୁ ସମ୍ପତ୍ତିକୁ ନେଇଯାଇଛି। ସେଇ ଚୋର ବାବାଜୀ ଅଧିକ ଦୂର କେବେ ଯାଇନଥିବ। ଚାଲ, ସେ ନିଶ୍ଚୟ ଧରା ପଡ଼ିବ। ଏବେ ଜମିଦାର ଆଉ ବ୍ୟବସାୟୀ ସାଧୁଙ୍କୁ ଖୋଜି ଖୋଜି ଧରିବାକୁ ବାହାରିଲେ। ଖୁବ୍ ଶୀଘ୍ର ସାଧୁଙ୍କୁ ଅନ୍ୟ ଏକ ଗ୍ରାମରୁ ଧରି ପକେଇଲେ। ବ୍ୟବସାୟୀ ବାବାଜୀ ମୁହଁକୁ ଗୋଟାଏ ବିଧା ମାରି କହିଲେ, ଚୋର ଧରା ପଡ଼ିଛି। ଜମିଦାର କହିଲେ, ମୋ ସୁନା ରୂପା ସବୁ କୋଉଠି ଲୁଚେଇ ରଖିଛୁ, ଜଲ୍ଦି ଦେ। ଏବେ କପଟ ସାଧୁଙ୍କ ଅସଲ ରୂପ ଖୋଲିଗଲା। ସେ ଚୁପଚାପ ତାର ଆଶ୍ରମକୁ ଫେରିଆସିଲା ବ୍ୟବସାୟୀ ଆଉ ଜମିଦାରଙ୍କ ସହିତ। ଅନ୍ୟ ସ୍ଥାନରେ ଲୁଚେଇଥିବା ସୁନାରୂପା ଖୋଳି ବାହାର କରି ଜମିଦାରଙ୍କୁ ଦେଲା। ସେ ଭାବିଥିଲା ଆଜି ଏଠାରୁ ଖସିଯାଇ ଅନ୍ୟ କେଉଁଦିନ ଆସି ସେଇ ଧନତକ ଖୋଳି ନେଇଥାନ୍ତା। ସବୁ ଯୋଜନା ତାର ବିଫଳ ହେଇଗଲା। ବିଚରା ସାଧୁ ଲାଜ ଆଉ ଅପମାନରେ ମୁଣ୍ଡ ତଳକୁ କରି ସେ ଗାଁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।